ସମ୍ପର୍କର ମାୟାଜାଲ।
ଏଠି ସ୍ୱପ୍ନର ରାଇଜରେ ଉଡ଼ିବା ମନା, କିନ୍ତୁ ସ୍ୱପ୍ନ ଦେଖିବା କିଛି ଭୁଲ କଥା ନୁହେଁ। ଚପଳାମି ଠିକ୍ ଅଛି, କିନ୍ତୁ ବଦମାସି ଗ୍ରହଣଯୋଗ୍ୟ ନୁହେଁ। ସେଇଥିପାଇଁ ତ କୁହାଯାଏ, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ଆଉ ଗୋଟେ କଥା ହେଲା, ଆମେ ଯାହା ସବୁବେଳେ ଚାହିଁଥାଉ ସେଇଟା କେବେ ଘଟିନଥାଏ, କିନ୍ତୁ ଆମେ ଯାହା କଳ୍ପନା ବି କରିନଥିବା ସେମିତି କିଛି ଘଟିଯାଇଥାଏ। ସମୟ, ସୁଯୋଗ ଓ କର୍ମପ୍ରବଣତା ମଣିଷକୁ ସଫଳତାର ରାସ୍ତା ଦେଖାଏ, କିନ୍ତୁ ନିଜ ମନ ଯାହା ଚାହୁଁଛି ତାକୁ ପାଇବାର ଅଭିଳାଷ ଯଦି ବଢ଼ିଯାଏ, ତାହେଲେ ବିପଦ ସୁନିଶ୍ଚିତ। ଏଇ କଥା କହିବାର ମାନେ ହେଉଛି, ଆମେ ଚାହିଁଲେ କେବେ କାହାର ମନକୁ ଜିତି ପାରିବା ନାହିଁ। ଅନ୍ୟର ମନକୁ ଜିତିବାକୁ ହେଲେ ଆମର ବ୍ୟକ୍ତିତ୍ୱ ବି ସେମିତି ହେବା ଦରକାର।
କ'ଣ ହେଲା ଅଜିତ, ସେଇ ସୁନନ୍ଦା ବିଷୟରେ ଭାବୁଛୁ ଟି? ସିଏ ଏମିତି ଭାବି ଭାବି ବୁଢ଼ା ହେଇଯିବୁ, ହେଲେ ଘଟଣା କିଛି ଘଟେଇ ପାରିବୁନି।
କ'ଣ କରିବି କହିଲୁ ସାଙ୍ଗ? ଆରେ ରିହର୍ସାଲ ବେଳେ ସବୁ ଓକେ, ସବୁ ଠିକ୍, ହେଲେ ଷ୍ଟେଜ୍ ଗଲେ ସିନ୍ ମାଡ଼ ଖାଇଯାଉଛି।
ଆବେ ହାତୀ କା ଦାନ୍ତ ମର୍ଦ କା ଜବାନ। ଆରେ ତା ସହିତ କଥା ହେଇକି ତ ଦେଖ।
ସାହସ ପାଉନି ରେ।
ମତେ ଗୋଟେ କଥା କହ, ତୋ ସ୍କୁଲ ଲଭଟା କେମିତି ଷ୍ଟାର୍ଟ ହେଇଥିଲା?
ସାଇକେଲରୁ।
ଆଚ୍ଛା, ସ୍କୁଲ ଲଭଟା ତାହେଲେ ସାଇକେଲରୁ। ଦେନ୍ ଗୋଟେ କାମ କର, କଲେଜ ଲଭଟା ବାଇକ୍ ଷ୍ଟାର୍ଟ କର।
ବାଇକ୍ରୁ?
ହଁ, ବାଇକ୍ରୁ।
ୟେସ୍, ବାଇକ୍ରୁ।
ସବୁବେଳେ ସବୁ ସାଙ୍ଗ ଆମକୁ ସଠିକ୍ ବୁଦ୍ଧି ଦେଇନଥାନ୍ତି। କିଛି ସାଙ୍ଗ ଆମର ସୁଖ ଦୁଃଖରେ ସାଥୀ ହେଇଥାନ୍ତି ତ ଆଉ କିଛି ଜଣ ଆମକୁ କୁମନ୍ତ୍ରଣା ଦେଇ ବିପଦ ଆଡ଼କୁ ଟାଣି ନେଇଥାନ୍ତି। ପୁଣି କିଏ ପରିସ୍ଥିତିରେ ଆମର ଫାଇଦା ଉଠାନ୍ତି। ତେଣୁ କେଉଁ ସାଙ୍ଗମାନଙ୍କ ସହିତ ଆମକୁ ସମ୍ପର୍କ ଯୋଡ଼ିବାକୁ ପଡ଼ିବ ଆଉ କେଉଁ ଫ୍ରେଣ୍ଡସିପ୍ଠୁ ଆମକୁ ଦୂରେଇ ରହିବାକୁ ପଡ଼ିବ, ତାହା ନିହାତି ଜରୁରୀ।
ଆରେ ଅଜିତ, ତୁ ଏଯାଏଁ କଲେଜ ଯାଇନୁ?
ତୁ ତ କଲେଜ ଯାଇନୁ, ମୁଁ ଯାଇ କ'ଣ କରିବି?
ମାନେ?
ନାଇଁ, ଆକ୍ଚୁଆଲି ଗାଡ଼ି ଲିକ୍ ହେଇଥିଲା, ପଙ୍କଚର ମାରି ଆସିବାକୁ ଲେଟ୍ ହେଇଗଲା। ମୁଁ କଲେଜ ଯାଉଛି, ଆସ ଛାଡ଼ିଦେବି।
ନାଇଁ ନାଇଁ, ମୁଁ ବସ୍ରେ ଚାଲିଯିବି।
ଆରେ ବିଶ୍ୱାସ କର, ମୋତେ ଗାଡ଼ି ଚଲା ଆସେ, ପକେଇଦେବିନି ମ।
ଆରେ ନାଇଁ ନାଇଁ, ମୁଁ ବସ୍ରେ ଚାଲିଯିବି।
ପ୍ଲିଜ୍ ସୁନନ୍ଦା, ଆଜି ଗୋଟେ ଦିନ ପାଇଁ ଚାଲ ଛାଡ଼ିଦେବି। ଆରେ ପକେଇବିନି ମ, ଆସ।
ହଉ, ଠିକ୍ ଅଛି।
ଅଜିତ ଓ ସୁନନ୍ଦାଙ୍କ ଭିତରେ ଗଢ଼ି ଉଠିଥିବା ଏହି ସମ୍ପର୍କ କେବଳ ଫ୍ରେଣ୍ଡସିପ୍ ଯାଏ ସୀମିତ ଥିଲା ନା ଆ ପଛରେ ଲୁଚି ରହିଥିଲା କିଛି ହିଡେନ୍ ଏଜେଣ୍ଡା? ବିଭିନ୍ନ ଆଳରେ ହେଲ୍ପ କରିବା, ଗିଫ୍ଟ ଦେବା, ଆ ଭିତରେ ଲୁଚି ରହିଥିଲା କି ବଡ଼ ସ୍ୱାର୍ଥ? ନା ଏହି ସ୍ୱାର୍ଥପର ସମ୍ପର୍କ ଭିତରେ ରୂପ ନେଉଥିଲା ଏକତରଫା ପ୍ରେମର ଭଳି କି ଭଳି ଉଦାହରଣ? ସାଧାରଣତଃ ଟିନ୍ ଏଜ୍ ଷ୍ଟେଜ୍ରେ ହିଁ ଆମ ପିଲାମାନଙ୍କ ମଧ୍ୟରେ ଏଇଭଳି ଭାବରେ ବିହେଭିୟର ଦେଖାଯାଇଥାଏ। ତେଣୁ ଏଇଥିପାଇଁ ନିଜ ପରିବାର ଆଉ ଗୁରୁଜନମାନଙ୍କର ଗୁରୁଦାୟିତ୍ୱ ରହିବା ନିହାତି ଜରୁରୀ। ସେମାନଙ୍କ ପିଲାମାନଙ୍କର ହାବଭାବ, କାହା ସହିତ ସେମାନେ ମିଶୁଛନ୍ତି, କ'ଣ କରୁଛନ୍ତି, କେଉଁଭଳି ଭାବରେ ନିଜର ନିଷ୍ପତ୍ତି ନେଉଛନ୍ତି, ଏଇସବୁ ବିଷୟରେ ଧ୍ୟାନ ଦେବା ନିହାତି ଜରୁରୀ।
ଆବେ ହେଇ, ତୋତେ ବାଇକ୍ରୁ ଷ୍ଟାର୍ଟ କର କହିଛୁ ବୋଲି ତୁ କ'ଣ ସେ ବାଇକ୍ରେ ଅଟକିଛୁ? ଗାଡ଼ି ଆଉ ଆଗକୁ ଯିବ?
ଚୁପେ। ଘଟଣା କ'ଣ ବାଇକ୍ରେ ଅଛି? ଆରେ ବାଇକ୍ରୁ ବାଇକ୍ ରାଇଡ଼ିଂ, ତାପରେ ହେଲ୍ପିଂ, ତାପରେ ଗିଫ୍ଟିଂ।
କିସିଂ।
ଯାବେ, ଏତେ ବାଟ ଯାଇନି ବେ।
ବାସ୍, ମୋତେ ଏବେ ବି ଡାଉଟ୍ ଲାଗୁଛି ତୁ ତାକୁ ଲଭ୍ କରିଛୁ ବୋଲି ସିଏ ଜାଣିଛି କି ନାହିଁ। ତୁ ତାକୁ ପ୍ରପୋଜ୍ କରିଛୁ?
ନା।
ଆଉ କ'ଣ ତା ବାହାଘର ଠିକ୍ ହେଲା ପରେ ପ୍ରପୋଜ୍ କରିବୁ?
ଆରେ ପ୍ରପୋଜ୍ କରିବି ଯେ, ହେଲେ ଟିକେ ନିଆରା ଷ୍ଟାଇଲରେ, ଟିକେ ଅଲଗା ପ୍ରକାର, ଟିକେ ଅସାଧାରଣ।
ସାଙ୍ଗ ବୁଦ୍ଧିରେ ବାଇଆ ଅଜିତ କେମିତି କରିବ ନିଜ ଲଭ୍ ଆପ୍ରୋଚ୍, ତାକୁ ନେଇ ବେଶ ତତ୍ପର ହୋଇ ଉଠୁଥିଲା। ଶେଷରେ ଏନଭଲପ୍ ଭିତରେ କରିଥିଲା ନିଜ ପ୍ରେମର ନିବେଦନ। ପ୍ରେମିକାକୁ ଆଉ ଟିକେ ଇମ୍ପ୍ରେସ୍ କରାଇବା ପାଇଁ ହାତ କାଟି ରକ୍ତରେ ଲେଖିଥିଲା ନିଜ ପ୍ରେମ କଥା। ଅଜିତର ଏଇ ଏକତରଫା ମନ କଥାକୁ ସହଜରେ ଗ୍ରହଣ କରିପାରୁନଥିଲା ସୁନନ୍ଦା। ଫ୍ରେଣ୍ଡସିପ୍ ଭିତରେ ଏଇସବୁ କଥାକୁ ସେ ଖୁବ୍ ବିରୋଧ କରୁଥିଲା। ଶେଷରେ ଜବାବ ଦେବା ପାଇଁ ପହଞ୍ଚିଲା ଅଜିତ ପାଖରେ।
ଏସବୁ କ'ଣ ଅଜିତ?
ଯିଏ ହୃଦୟରେ ଥାଏ, ଯାହା ପାଇଁ ହୃଦୟରେ କିଛି ଲେଖାଯାଏ, ସେସବୁ ସାଧାରଣ ପେନ୍ କି ଡଟ୍ ପେନ୍ରେ ଲେଖାଯାଏନି, ରକ୍ତରେ ଲେଖାଯାଏ ସୁନନ୍ଦା।
ଦେଖ ଅଜିତ, ତୁ ରକ୍ତରେ ଲେଖ କି ରକ୍ତ କଣିକାରେ ଲେଖ, ମୋର କିଛି ବି ଯାଏ ଆସ ନାହିଁ। ତୁ ଯାହା ଭାବୁଛୁ ନା, ମୁଁ ତାଠୁ ବହୁତ ଦୂରରେ।
ମାନେ?
ତୁ ଯୋଉ କହୁନୁ ଲଭ୍ ଫଭ୍ କଥା, ମୁଁ ସେସବୁ କିଛି ବି ବୁଝେନି କି କିଛି ବି ଜାଣିନି। ଆଉ ଏସବୁ ନା କେବଳ ତୋ ମନର ଭ୍ରାନ୍ତ ଧାରଣା।
ଆଉ ମୋ ବାଇକ୍ରେ ବସିବା, ବୁଲିବା, ଗିଫ୍ଟ ଆଉ ପ୍ରୋଜେକ୍ଟ?
ଆରେ ୟାର, ତୁ ରିକ୍ୱେଷ୍ଟ କଲୁ ବୋଲି ମୁଁ ତ ବାଇକ୍ରେ ବସିଲି। ତା ଛଡ଼ା ଗିଫ୍ଟ କ'ଣ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ଦେଇପାରିବନି? ଆଉ ବାକି ରହିଲା ହେଲ୍ପ, ତୁ ତ ଗୋଟେ ସାଙ୍ଗ ହିସାବରେ ମୋତେ ହେଲ୍ପ କରିଥିଲୁ ନା? ଆଉ ହଁ, ଏସବୁ ଜିନିଷ କ'ଣ ଆମ ଫ୍ରେଣ୍ଡସିପ୍ ଭିତରେ ସୀମିତ ରହିପାରିବନି?
ନା, ଏସବୁକୁ ଭଲ ପାଇବା କୁହାଯାଏ ସୁନନ୍ଦା, ଆଉ ମୁଁ ତମକୁ ବହୁତ ଭଲ ପାଏ।
ବଟ୍ ମୁଁ ନୁହେଁ।
ନିଜର ସାଙ୍ଗକୁ ଖୁସି କରାଇବାକୁ ଯାଇ ତାଙ୍କୁ ଉପର ପଡ଼ି ସାହାଯ୍ୟ କରିବା, ଟଙ୍କା ଅଥବା ଦାମିକିଆ ଉପହାର ଦେବା, ଏସବୁ କେବଳ ଜଣେ ଅବିବେକୀ ସାଙ୍ଗର ଗହଣା ହେଇପାରେ। ପ୍ରକୃତରେ ହୃଦୟରୁ ଭଲ ପାଉଥିବା ଜଣେ ସାଙ୍ଗ କେବେ ବି ଏମିତି କରିପାରେ ନା। ପୁଣି ମିଠା ମିଠା କଥା କହି କୌଣସି ପୁଅ କିମ୍ବା ଝିଅ ସାଙ୍ଗଙ୍କୁ ବଶୀଭୂତ କରାଇବା, ଏଇଟା କେବଳ ଜଣେ ସ୍ୱାର୍ଥପର ଲୋକ ହିଁ କରିପାରେ, ଯାହାକି ଘଟିଥିଲା ଅଜିତଙ୍କ କ୍ଷେତ୍ରରେ। ଆଉ ଏହାର ପରିଣାମ ଆପଣମାନଙ୍କ ଆଖି ସାମ୍ନାରେ। ବେଳେବେଳେ ପରିସ୍ଥିତି ଏମିତି ହେଇଯାଏ ଯାହାକୁ ନିୟନ୍ତ୍ରଣ କରିବା ଆମ ପକ୍ଷେ କାଠିକର ପାଠ ହେଇଯାଏ। ଏହି ସ୍ଥିତିରେ ବିଗିଡ଼ିଯାଏ ମଣିଷର ମାନସିକ ଅବସ୍ଥା। ନିଜ ଭାବନାକୁ ବଶରେ ରଖି ସେ କୌଣସି ନିଷ୍ପତ୍ତି ନେଇପାରିନଥାଏ। ପ୍ରେମ ନିବେଦନକୁ ସୁନନ୍ଦାର ପ୍ରତ୍ୟାଖ୍ୟାନ ଯେମିତି ବିରହ ବେଦନାରେ ବ୍ୟଥିତ କରିଦେଇଥିଲା ଅଜିତକୁ। ସେ ନିଜକୁ ସମ୍ଭାଳି ପାରୁନଥିଲା କି ସୁନନ୍ଦାକୁ ପାଇବାର ଆଶା ବି ଛାଡ଼ି ପାରୁନଥିଲା।
କ'ଣ ହେଲା ସୁଜିତ, କ'ଣ ପାଇଁ ମୋତେ ଫୋନ୍ କରିଛୁ? ଦେଖ, ତୁ ଯଦି ସେଇ ଛତର ଅଜିତ କଥା ମୋତେ କହିବୁ ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେବି କହୁଛି। ତାକୁ ଛାଡ଼ିକି ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କଥା ଅଛି ତ କହ।
ଇମ୍ପୋର୍ଟାଣ୍ଟ? ତୋଠୁ ଇମ୍ପୋର୍ଟାଣ୍ଟ ତା ଲାଇଫରେ ଆଉ କିଛି ନାହିଁ। ଖାସ୍ ସେଇଥିପାଇଁ ସେ ଶେଷ ଥର ପାଇଁ ତୋ ସହିତ କଥା ହେବା ପାଇଁ ଚାହୁଁଛି।
ମୁଁ ଜାଣିଥିଲି ତୁ ତାରି ପାଇଁ ହିଁ ଓକିଲାତି କରିବା ପାଇଁ ଫୋନ୍ କରିଥିବୁ। ଆଉ ହଁ, ତୁ ମୋତେ ଗୋଟେ କଥା କହିଲୁ, ସେ କେତେ ଟଙ୍କା ନେଲେ ମୋତେ ଭୁଲିଯିବ?
ସେ ତା ପାଗଳାମି ଛାଡ଼ି ଦେଇଛି ସୁନନ୍ଦା, ସେ ତୋତେ ଆଉ କେବେ ବି ହଇରାଣ କରିବନି। ବାସ୍, ସେ ତୋତେ ଥରେ କ୍ଷମା ମାଗିବାକୁ ଚାହୁଁଛି।
ଆରେ, ମୁଁ କେବେ ବି ତା ହୃଦୟରେ ନଥିଲି। ସେ ତ ଗୋଟେ ବହୁତ ବଡ଼ ପାଗଳ। ଆଉ ହଁ, ସେ ତା ମନେ ମନେ ବି ବହୁତ କଥା ଭାବି ନେଇଥିଲା।
ଦେଖ ସୁନନ୍ଦା, ଗୋଟେ ମଣିଷକୁ ଏତେ ବି ଘୃଣା କରିବା ଠିକ୍ ନୁହଁ। ତାକୁ ତ ଥରଟେ ତ ଦେଖା କର। ମୁଁ ତୋତେ କଥା ଦେଉଛି, ସେ ଜୀବନରେ କେବେ ବି ତୋତେ ଆଉ ଦେଖାଦେବନି।
ଏବେ ଚରମ ପରିସ୍ଥିତିରେ ଅଜିତଙ୍କର ଏକତରଫା ପ୍ରେମ କାହାଣୀ। ପ୍ରେମକୁ ପ୍ରତ୍ୟାଖ୍ୟାନ କଲା ପରେ ବି ବୁଝେ ନାହିଁ ଅମାନିଆ ଅଜିତ। ଯେତେ କାକୁତି ବିନତି ହେଲେ ବି ନିଜ ଜିଦ୍ରେ ଅଟଳ ରହୁଥିଲା ସୁନନ୍ଦା। ଏପଟେ କାହାଣୀ ନେଉଥିଲା ଭିନ୍ନ ଏକ ମୋଡ଼।
ସମ୍ପର୍କର ମାୟାଜାଲ।
କ୍ରୋଧ ବିନାଶକ। କ୍ରୋଧ ଆଗରେ ସବୁ ନିୟମ କାନୁନ ଫିକା ପଡ଼ିଯାଇଥାଏ। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଭୁଲ ପ୍ରମାଣିତ ହୋଇଥାଏ, ଯାହାକି ଘଟିଥିଲା ଅଜିତଙ୍କ କ୍ଷେତ୍ରରେ। ଶେଷରେ କ୍ରୋଧ ଭୁଲି ଯାଇଥିଲା ଗୋଟେ ସାଙ୍ଗର ସାଙ୍ଗ ପ୍ରତି ସମ୍ପର୍କ ଓ ସାମାଜିକ ପ୍ରତିବଦ୍ଧତା।
ଦେଖ, ଯଦି ତତେ କିଛି କହିବାର ଅଛି ତ ଜଲ୍ଦି ଜଲ୍ଦି କହ, ଆଉ ଯଦି କ୍ଷମା ମାଗିବାର ଅଛି ତ ଜଲ୍ଦି ଜଲ୍ଦି କହିଦେ ପଛେ, କିନ୍ତୁ ମୋତେ ଏତେ ଅପେକ୍ଷା କରନି।
ତୋ ବିନା ଏ ଜୀବନର କ'ଣ ମାନେ ଅଛି ସୁନନ୍ଦା?
ଦେଖ, ତୋର ସିନେମା ଡାଇଲଗ୍ ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଚାଲିଲି। ଆଁ।
ଶୁଣ ସୁନନ୍ଦା, ଶୁଣ, ମୋତେ ଗୋଟେ କଥା କହ, ମୋ ଭଲ ପାଇବାରେ କ'ଣ ରିଆଲିଟି ନାହିଁ?
ଦେଖ ଅଜିତ, ସୁଜିତ କଥାରେ ପଡ଼ି ମୁଁ ତତେ ବିଶ୍ୱାସ କରିକି ଏଠି ତତେ ଦେଖା କରିବା ପାଇଁ ଆସିଥିଲି। ମତେ ତୁ ଆଉ ପୁଣି ସେ ଜାଲ ଭିତରକୁ ଟାଣ ନା କହୁଛି।
ଜାଲରେ ମୁଁ ଫସି ଯାଇଛି ସୁନନ୍ଦା, ତୋରି ପ୍ରେମ ଜାଲରେ ମୁଁ ପୁରାପୁରି ଫସି ଯାଇଛି। ଏଥିରେ ବାହାରିବା ପୁରା ମୁସ୍କିଲ। ପ୍ଲିଜ୍ ସୁନନ୍ଦା, ତୁ ମୋର ହେଇଯା। ପ୍ଲିଜ୍ ସୁନନ୍ଦା, ତୁ ମୋର ହେଇଯା। ପ୍ଲିଜ୍, ପ୍ଲିଜ୍, ତୁ ମୋର ହେଇଯା ସୁନନ୍ଦା।
ଛାଡ଼।
ପ୍ଲିଜ୍ ସୁନନ୍ଦା, ମୁଁ ତ ବହୁତ ଭଲ ପାଏ, ମୁଁ ବହୁତ ପ୍ଲିଜ୍, ପ୍ଲିଜ୍, ମୁଁ ତ ବହୁତ ଭଲ ପାଏ, ମୋର ହେଇଯା ପ୍ଲିଜ୍।
ଆରେ, ମୋ ହାତ ଛାଡ଼। କହୁଛି, ମୋ ହାତ ଛାଡ଼। ମୋ ହାତ ଛାଡ଼।
ପ୍ଲିଜ୍ ସୁନନ୍ଦା, ପ୍ଲିଜ୍, ତୁ ମୋର ହେଇଯା ପ୍ଲିଜ୍।
ମୋ ହାତ ଛାଡ଼ କହୁଛି।
ପ୍ଲିଜ୍, ପ୍ଲିଜ୍, ମୋର ହେଇଯା ପ୍ଲିଜ୍ ସୁନନ୍ଦା।
ମୋ ହାତ ଛାଡ଼ କହୁଛି।
ନା, ନାଇଁ, ମୁଁ ଛାଡ଼ିବିନି ତୋତେ, ପ୍ଲିଜ୍ ସୁନନ୍ଦା।
ମତେ ଆଶା କରିବୁ ଯଦି ଏଇ ପରୀକ୍ଷା ଖାଲି ଜାବଡା ଖାଇବୁ, ଆଉ ବେଶୀ ପାଗଳାମି କଲେ ମୋ ଭାଇ ପହଞ୍ଚିଯିବ, ହେଲା?
ପ୍ଲିଜ୍ ସୁନନ୍ଦା, ଶୁଣ ସୁନନ୍ଦା, ପ୍ଲିଜ୍ ସୁନନ୍ଦା, ପ୍ଲିଜ୍ ଶୁଣ ଟିକେ ମୋ କଥା, ପ୍ଲିଜ୍ ମୋତେ ଛାଡ଼ି ଯାଅ ନାହିଁ। ମୁଁ ତ ବହୁତ ଭଲ ପାଏ, ମୁଁ ଖୁସିରେ ରଖି। ପ୍ଲିଜ୍ ସୁନନ୍ଦା, ସୁନନ୍ଦା, ପ୍ଲିଜ୍ ମୋତେ ଛାଡ଼ି ଯାଅ ନାହିଁ। ପ୍ଲିଜ୍ ସୁନନ୍ଦା, ମୁଁ ପାଗଳ ହେଇଯିବି ସୁନନ୍ଦା, ମୁଁ ପାଗଳ ହେଇଯିବି ସୁନନ୍ଦା, ମୋତେ ଛାଡ଼ି ଯାଅ ନାହିଁ ସୁନନ୍ଦା। ସୁନନ୍ଦା, ପ୍ଲିଜ୍ ୟାର, ମୋ କଥା ଟିକେ ମାନ, ନହେଲେ ମୁଁ ପାଗଳ ହେଇଯିବି ସୁନନ୍ଦା। ପ୍ଲିଜ୍, ମୁଁ ତୁମକୁ ବହୁତ ଭଲ ପାଏ ସୁନନ୍ଦା, ପ୍ଲିଜ୍ ମୁଁ ଖୁସିରେ ରଖିବି ସୁନନ୍ଦା। ସୁନନ୍ଦା, ସୁନନ୍ଦା, ପ୍ଲିଜ୍ ସୁନନ୍ଦା।
ସୁନନ୍ଦା ମୋର ନୁହେଁ ତ ଆଉ କାହାର ନୁହେଁ, ଏଇଭଳି କୁଚିନ୍ତାରେ ଗତି କରୁଥିଲା ଅଜିତ। ଶେଷରେ ନିଷ୍ପତ୍ତି ନେଲା ସବୁଦିନ ପାଇଁ ହଜେଇ ଦେବ ନିଜ ପ୍ରେମିକାର ମୂଳ ଚେହେରାକୁ। ଯୋଜନା ମୁତାବକ ସାଙ୍ଗରେ ନେଇ ଆସିଥିଲା ବୋତଲ ଭରା ଏସିଡ୍।
ଅଜିତର ଉଦ୍ଭଟ ମାନସିକତା ଘଟାଇଲା ଭୟାନକ କାଣ୍ଡ। ଏକତରଫା ପ୍ରେମରେ ଫେଲ୍ ହେବା ପରେ ସେ ନିଜ ସହପାଠିନୀଙ୍କ ଉପରେ କରିଥିଲା ବର୍ବର କାଣ୍ଡ। ଏସିଡ୍ ଆଟାକରେ ଗୁରୁତର ହେଲେ ସୁନନ୍ଦା। ତାର ସୁନେଲି ସ୍ୱପ୍ନ ଛାରଖାର ହେଇଗଲା। ହେଲେ ସେ ଏକତରଫା ବିଫଳ ପ୍ରେମିକ ପାଇଲା କ'ଣ? ନିଜର କୁତ୍ସିତ ଭାବନା ଓ ଜଘନ୍ୟ କାଣ୍ଡ ପାଇଁ ଆଇନ ଜାଲରେ ଫସିଲା ବିଫଳ ପ୍ରେମିକ। ପ୍ରେମ ହେଉଛି ଦୁଇଟି ମନର ମିଳନ। ପ୍ରେମ ଶାଶ୍ୱତ ଓ ଚିରନ୍ତନ। ଏହାକୁ କେବେ ବି ଜବରଦସ୍ତି ହାସିଲ କରାଯାଇପାରେ ନା। କିନ୍ତୁ ଆମ ସମାଜରେ ଏବେ ଯୁବକ ଏବଂ ଯୁବତୀମାନଙ୍କ ମଧ୍ୟରେ ଏହିଭଳି ଭାବନା ଦେଖିବାକୁ ମିଳୁଛି। କିନ୍ତୁ ଏଥିରେ ସେମାନେ କେବେ ସଫଳ ହେଇପାରିବେନି, ବରଂ ନିଜେ ଦୁଃଖ ପାଇବା ସହିତ ନିଜ ପରିବାର ଓ ସମାଜ ଆଖିରେ ସବୁଦିନ ପାଇଁ ଦୋଷୀ ପାଲଟିଯିବେ। ତେଣୁ ନିଜ ମନରୁ ଏଇ କୁଭାବନାକୁ ଦୂର କରିବାକୁ ହେଲେ ଆମକୁ ଆମର ମାନସିକ ଭାରସାମ୍ୟକୁ ରକ୍ଷା କରିବାକୁ ହେବ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆମ ସମାଜରେ ଘଟୁଥିବା କିଛି ସତ କାହାଣୀ ସହିତ। ରହୁଛି, ନମସ୍କାର।
ସମ୍ପର୍କର।